ବର୍ତ୍ତମାନ ନାଣ୍ଡୁ ଭାଇନାଙ୍କର ଯୋଉ ସବୁ କେସେସ୍ ଚାଲିଛି, ମୁଁ ଯେତିକି ଜାଣିଛି ସ୍ୱତନ୍ତ୍ର ମିଥ୍ୟା। ମୁଁ ଯେତିକି ଜାଣିଛି, ଦେଖନ୍ତୁ, ମୁଁ ଗୋଟେ ଲୋକ ଅନୁଷ୍ଠାନରେ କାମ କରୁଛି। ଜଣଙ୍କର ମେରିଟ ଦେଖିବା, ଡିମେରିଟ ବି ଦେଖିବା। ତାଙ୍କର ଡିମେରିଟ ଜିନିଷଟା ଏଇଆ, ବଡ ବଢିଆ କଥାବାର୍ତ୍ତା କରନ୍ତି, ପେଟରେ କିଛି ନଥାଏ, କିଏ କଣ ଭାବିବ ସେ ସେଇଟାକୁ ଚିନ୍ତା କରନ୍ତିନି। ଇଭେନ୍ ଆଉ କିଛି କିଛି ଗୁଣ ଯୋଉଟା ଅଛି, ସେଟାକୁ ଚେଞ୍ଜେସ୍ କରିବାକୁ ପଡିବ, ଯୋଉଟା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚେଞ୍ଜ କରି ନାହାନ୍ତି। ବାକି ରହିଲା ଝିଅମାନଙ୍କ କଥା, ଯୋଉମାନେ ଝିଅମାନେ ଆସିକି ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଆମର ମାଲିକ ଏଇଆ କରିଦେଲେ, ସେଇଆ କରିଦେଲେ। ତ ମୋ କହିବା କଥା, ଏବେ କାହିଁକି ଆସୁଛନ୍ତି, ଆଗରୁ କାହିଁକି ନଥିଲେ? ମୁଁ ବର୍ତ୍ତମାନ ନାଣ୍ଡୁ ଭାଇନାଙ୍କ ପାର୍ଟିରେ ବର୍ଷେ କାମ କରେ। ମୋର ଯଦି କିଛି ପ୍ରୋବ୍ଲେମ ହେଇଛି, ମୁଁ ସେଦିନଠୁ ଉତ୍ପାତ ହବା ଜଣେ ଦେଖଉଛି ମନକୁ ଗୋଟେ, ଏଇ ଆପଣ ନାଣ୍ଡୁ ବାବୁ କଥା କହୁଛନ୍ତି ତ? ମୁଁ ଆର୍ଟିଷ୍ଟର ନାଁ କହିବିନି, ସେ ଝିଅ ପିଲା ନାଁ କହିବିନି। ସିଏ ଡାଇରେକ୍ଟ ନାଣ୍ଡୁ ବାବୁ କହିଲା, ମୁଁ ତମ ପାଖରେ ସବୁ କରିବା ପ୍ରସ୍ତୁତ, ଆଉ ମତେ ରଖୁନ, ଆସୁନ। ମୁଁ ଲେସବିଆନ କଥା କହୁଛ ତମେ ନା ମୁଁ ଟୋକା ଧରି ଶୋଇବି, ମୁଁ ମାନେ ଯୋଉ ଛତ୍ରଖିଆ, ସେ କଥା ନୁହେଁ। ସମସ୍ତେ ଉଭୟ ଉଭୟଙ୍କୁ ନେଇକିରି। ସତ କହିବି, ଆଜି ପର୍ଯ୍ୟନ୍ତ କୌଣସି ମାଲିକ ମୋ ପ୍ରତି ସେମିତି କେହି ଖରାପ ବିହେଭ କରିନାହାନ୍ତି, ତେଣୁ ମୁଁ କହିବିନି। ଆଉ ଖାସ କରି ସବୁ ଗଣମାଧ୍ୟମରେ ମୁଁ କହି ରଖୁଛି, ବର୍ତ୍ତମାନ ନାଣ୍ଡୁ ଭାଇନାଙ୍କର ଯୋଉ ସବୁ କେସେସ୍ ଚାଲିଛି, ମୁଁ ଯେତିକି ଜାଣିଛି ସ୍ୱତନ୍ତ୍ର ମିଥ୍ୟା। ମୁଁ ଯେତିକି ଜାଣିଛି, ଦେଖନ୍ତୁ, ମୁଁ ଗୋଟେ ଲୋକ ଅନୁଷ୍ଠାନରେ କାମ କରୁଛି। ଜଣଙ୍କର ମେରିଟ ଦେଖିବା, ଡିମେରିଟ ବି ଦେଖିବା। ତାଙ୍କର ଡିମେରିଟ ଜିନିଷଟା ଏଇଆ, ବଡ ବଢିଆ କଥାବାର୍ତ୍ତା କରନ୍ତି, ପେଟରେ କିଛି ନଥାଏ, କିଏ କଣ ଭାବିବ ସେ ସେଇଟାକୁ ଚିନ୍ତା କରନ୍ତିନି। ଇଭେନ୍ ଆଉ କିଛି କିଛି ଗୁଣ ଯୋଉଟା ଅଛି, ସେଟାକୁ ଚେଞ୍ଜେସ୍ କରିବାକୁ ପଡିବ, ଯୋଉଟା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚେଞ୍ଜ କରି ନାହାନ୍ତି।
ଅଛି, ଗୁଣ ଅଛି।
ମାନେ ଅଲଗା ମାନେ ଇଏରେ, କିନ୍ତୁ ବାକି ରହିଲା ଏଇ ଯୋଉ ସବୁ ବର୍ତ୍ତମାନର ଯାହା ଚାଲିଛି ଆଜ୍ଞା, ନର୍ମାଲି ଲୋକ ନର୍ମାଲି ଆପଣଙ୍କ ଗଣମାଧ୍ୟମ, ମିଡିଆ ମାଧ୍ୟମରେ, ମିଡିଆ ଲାଇନରେ ଟୋକି ଲପଡା ହଉନି? କୋଉଠି ହଉନି କହିଲେ? ସବୁ ଲପଡା ସବୁ ଜାଗାରେ। ଯାରେ ଭାଇ, କଥାରେ ଅଛି, ଯାହା ଗୁଜି ଆସିଲା ମଲ୍ଲି ଫୁଲ ଆସିଲା। କିଏ କାହାକୁ ଧରି ଶୋଇବ, କିଏ କାହାକୁ ଧରି ହସିବ, କିଏ କାହାକୁ ଧରି ଯିବ, ସେଇଟା କଣ କାହାକୁ ପଚାରିକି କରିବ? ବାକି ରହିଲା ଝିଅମାନଙ୍କ କଥା, ଯୋଉମାନେ ଝିଅମାନେ ଆସିକି ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଆମର ମାଲିକ ଏଇଆ କରିଦେଲେ, ସେଇଆ କରିଦେଲେ। ତ ମୋ କହିବା କଥା, ଏବେ କାହିଁକି ଆସୁଛନ୍ତି, ଆଗରୁ କାହିଁକି ନଥିଲେ? ମୁଁ ବର୍ତ୍ତମାନ ନାଣ୍ଡୁ ଭାଇନାଙ୍କ ପାର୍ଟିରେ ବର୍ଷେ କାମ କଲି। ମୋର ଯଦି କିଛି ପ୍ରୋବ୍ଲେମ ହେଇଛି, ମୁଁ ସେଦିନଠୁ ଉତ୍ପାତ ହବା କଥା। ଅନୁଷ୍ଠାନଟେ ହେଇଛି ମାନେ ମାଲିକ କଳାକାର ଭିତରେ ସମାନ ସାମଞ୍ଜସ୍ୟ ରହିବା ଦରକାର। ହଁ, ପଇସା ପତ୍ରରେ କେତେବେଳେ ଲେଟ୍ ହେଇଗଲା, କଣ ହେଇଗଲା, ହଁ, ଆପସ ଭିତରେ ସେଇଟା ଗୋଟେ ଇଏ ହେଇଯାଏ। ବଟ୍ ଜାଣି ଶୁଣିକି ଆମେ ଗୋଟେ ମାଲିକକୁ ସବୁବେଳେ ନିନ୍ଦୁକ ସଜେଇବା, ଏଇଟା ବି ଭୁଲ କଥା। ଗୋଟେ ହାତରେ ତାଳି ବାଜେନି, ଦିଟା ହାତରେ ତାଳି ବାଜେ। ତେଣୁ ଯୋଉମାନେ ଆସିକିରି ଉତ୍ପାତିଆ ହଉଛନ୍ତି, ସେମାନଙ୍କ ଚରିତ୍ର କଣ ସେମାନେ ନିହାତି ଭାବରେ ଜାଣିଛନ୍ତି। ତେଣୁ ଅଧିକ ମୁଁ କିଛି କହିବା ଆବଶ୍ୟକତା ପଡୁନି। ବର୍ତ୍ତମାନ ମୁଁ ମାଲିକ ସଂଘରେ ଆଉ କିଛି ଦିନ ଭିତରେ ଶୁଣନ୍ତୁ, ଶୁଣନ୍ତୁ।
ତିନି ତିନି ଜଣ କହୁଛନ୍ତି ନାଣ୍ଡୁ ବାବୁ।
ମୋ କଥା ଶୁଣୁନାହାନ୍ତି। ମୁଁ ଆଉ କିଛି ଦିନ ଭିତରେ ମାଲିକ ସଂଘରେ ପୁରା ପୁରୀ ମିଶିବାକୁ ଯାଉଛି। ତେଣୁ ମୁଁ ସବୁ ମାଲିକ ହଉଛନ୍ତି, ଶୁଣନ୍ତୁ।
ସୋକସ୍ ନୋଟିସ୍ ଦେବେ କି ଆପଣ ଜଏନ୍ କଲା ପରେ?
ନା, ସେମିତି ମୁଁ ଆଜି ଓପନ କହିବି, ଯାତ୍ରା ଜଗତରେ କୋଉ ମାଲିକ ମୋ ସାଙ୍ଗେ ଲାଗିବେନି କି ମୁଁ ବି କାହା ସାଙ୍ଗେ ଲାଗିବାକୁ ଚାହୁଁନି। ଆଉ ଯିଏ ଗଲୁଆ ହେଇଥିବ, ଗଲୁଆ, ସିଏ ରାଣୀ ପଣ୍ଡା ସାଙ୍ଗେ ଲାଗିବ। ଆଉ ତା ଗଲୁ କେମିତି ମରା ହୁଏ ମତେ ବି ଠିକ ଜଣା।
ରାଣୀ ପଣ୍ଡା ଭୟଭୀତ କରୁଛନ୍ତି ମାଲିକମାନଙ୍କୁ ଏଭଳିଆ ଧମକ ଦେଇ?
ନା, ସେଇଟା କେବେ ବି ନୁହଁ। ପଚାରୁନାହାନ୍ତି। ମୁଁ ତ ସେମିତି ହେଇଥିଲେ ମାନେ ଯାତ୍ରା ଜଗତରେ ଯେତେ ମାଲିକ ନମ୍ବର ୱାନ ହଉଛନ୍ତି ସତ୍ୟଜେନା ଆଉ ପାକୁ ବାବୁ। ଆଠରୁ ଦି ଏ ଦିଟା ମାଲିକ ଠାରୁ ଆଉ କିଏ ବଡ ମାଲିକ ଅଛି ଯାତ୍ରାରେ? କାଇଁ ମତେ ତ ଲାଗେନି କୋଣାର୍କ ମାଲିକ।
ରାଣୀ ପଣ୍ଡା ସେଥିରେ ସାମିଲ ହେବେ ବଡରେ?
କୋଉଥିରେ?
ବଡ ମାଲିକ।
ବଡ ମାଲିକ? ମୁଁ ବଡ ମାଲିକ ନ ହେଇପାରେ, ମୁଁ ତାଙ୍କ ସାନ ଭଉଣୀ। ମୁଁ ଗୋଟେ ଅନୁଷ୍ଠାନଟେ କରିଛି, ସେମାନଙ୍କର ସପୋର୍ଟ। ମୁଁ ବା ତାଙ୍କୁ ବାରମ୍ବାର କହିଛି ଯେ ଆଜ୍ଞା, ଆପଣଙ୍କର ଯୋଉ କମିଟି ବୁକ୍ ହେଇସାରିଲାଣି କି? ସେ କହୁଛନ୍ତି ନାଇଁ, ହଁ, ହେଇଗଲାଣି। ମୁଁ କହିଲି, ହେଇଗଲାଣି, ଯଦି ତୁମକୁ କିଛି କମିଟି ଆସୁଛି ତାହେଲେ ମୋ ଆଡେ ଭିଡେଇ ଦିଅ, ମୁଁ ବି 200 ପରିବାର ବଞ୍ଚେଇବି ନା।
ଅଭିନେତ୍ରୀ ଆଉ ମାଲିକ କଣ ଫରକ?
ଅଭିନେତ୍ରୀ ଡେଡିକେଟ ସହିତ କାମ କରିବ ଏବଂ ମାଲିକର ବହୁତ ଜିମ୍ମେଦାରୀ ବଢିଯିବ, 200 ପରିବାରର ଯୋଉ ବୋଝଟା ମୁଣ୍ଡରେ ବଢିଯିବ। ତେଣୁ ସବୁକୁ ନେଇକି ମ୍ୟାନେଜ କରି ଚାଲିବାକୁ ପଡିବ। ଆଉ ମୁଁ ଯୋଉ କଳାକାର ଭାଇ ଭଉଣୀମାନଙ୍କୁ ରଖିଛି, ସେମାନେ ବିଶୃଙ୍ଖଳିତ ନୁହନ୍ତି ଏବଂ ମତେ ସମ୍ମାନ କରୁଥିବାର କଳାକାର ଭାଇ ଭଉଣୀମାନେ। ଆଶା କରିବି ଆପଣମାନଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ଭଲ ପାଇବା, ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଯାତ୍ରାର ଯେତେ ମାଲିକ ମାନେ ଅଛନ୍ତି ଏବଂ ସବୁ କମିଟି ଭାଇମାନଙ୍କର ସମସ୍ତଙ୍କର ଭଲ ପାଇବାରେ ଅନୁଷ୍ଠାନଟି ଆଗକୁ ଯାଉ, ଭଲ ନାଁ କରୁ, କାମ ପାଉ।
ଦି ପଇସା ଇନକମ୍ କରୁ। ବର୍ତ୍ତମାନ ସୁଦ୍ଧା ତ ମୁଁ 30ଟା ଖଣ୍ଡେ କ୍ୟାମ୍ପ ଅଲରେଡ଼ି ବୁକ୍ କରିସାରିଲାଣି। ସବୁ କଳାକାରଙ୍କୁ ଧୀରେ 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 ଆଡ଼ଭାନ୍ସ ଦେଇ ଚାଲିଛି। ଷ୍ଟେଜ, ଲାଇଟ୍, ସାଉଣ୍ଡ, ଯୋଉଠି ଯାହା ଟିକେ ଟୁକୁରୁ ଟାକୁରୁ ପ୍ରୋବ୍ଲେମ୍ ଅଛି, ତାକୁ ମୁଁ ବର୍ତ୍ତମାନ ଇଏ କରିବି ଖୁବ୍ ଶୀଘ୍ର। ସେଇ ସ୍ୱର୍ଣ୍ଣ ମନ୍ଦିର ପାର୍ଟିକୁ ବର୍ତ୍ତମାନ ତ ଟେକଅପ୍ ନେଇଛି, ଆଉ କିଛି ଦିନ ଭିତରେ ମୁଁ ସେଟାକୁ ନିଜ ନାଁକୁ ମୁଁ ଆଣିବି।
ବର୍ତ୍ତମାନ ଗୋଟେ ସବୁବେଳେ ମାର୍କେଟ ଚର୍ଚ୍ଚା ହଉଛି, ମାଲିକମାନେ ହାତ ଉଠଉଛନ୍ତି, ରାଣୀ ପଣ୍ଡା ହାତ ଉଠେଇକି ନେଇ କଳାକାରଙ୍କ ଉପରେ।
ଚାନ୍ସ ନାହିଁ, ଚାନ୍ସ ନାହିଁ। ମୋ ସାଙ୍ଗରେ ଯୋଉ କଳାକାର କାମ କରୁଛନ୍ତି, ଆପଣ ପଚାରନ୍ତୁ ଯାତ୍ରା ଜଗତରେ, ସେମାନେ କହିବେ ରାଣୀ ପଣ୍ଡା କେମିତି। ସେସବୁ ଜିନିଷ ମୁଁ କରେନି। ବାକି ହାତ ଗୋଟେ, ଏଇ ଗୋଟେ କଥା କହିବି, ଯୋଉଠି ଅତିରୁ ଇତି ଭୁଲ ହେଇଯିବ, ନିହାତି ଭାବରେ ଗୋଟେ ଲୋକ ରିଜିଡ ହେଇଯିବ। ଏଇଟା ଚାଲିଛି। ତାଛଡ଼ା ଆଉ ଗୋଟେ କଥା, ଯାତ୍ରାରେ ବି ପଇସା ଦିଆ ନିଆ, ଫେରିଆ ଫେରି ଏସବୁ ଚାଲିଛି। ଆପଣ ମାନେ ଖାଲି ତାକୁ ବେଶୀ ଇସ୍ୟୁ କରୁଛନ୍ତି, ନହେଲେ ଆଉ କିଛି ନାହିଁ। ଆଉ ଏଥିରେ ଜମା ବି ମୁଣ୍ଡ ପୁରାନ୍ତୁନି। ଆମର ବର୍ତ୍ତମାନ ମୋଦିକୁ ଫୋନ ବୁଲାନ୍ତୁ, ସେ କଣ କଲା ସେପଟ କଥା, କାଶ୍ମୀର କଥା, ସେ କଥା ଚିନ୍ତା କରନ୍ତୁ। ହେଲା, ମୋହନ ମାଝୀଙ୍କୁ ଫୋନ କରନ୍ତୁ। ମୋହନ ମାଝୀ କଣ ଦୌଡୁଥିଲେ ମୁଁ ଦେଖୁଥିଲି। ଆପଣ ଯୋଉ ରେଟରେ ଦୌଡୁଛନ୍ତି, ସେଇ ରେଟରେ ଦୌଡନ୍ତୁ, ଏମିତି ଦୌଡନ୍ତୁ, ଓଡିଶାରେ ଟେକ ରଖନ୍ତୁ, ବୁଝିଲେ କି? ତେଣୁ ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ
ଆଜିରେ ଉଠୁଛି ଯାତ୍ରାରେ କାଷ୍ଟିଂ କାଉଚର ଅଭିଯୋଗ ଉଠିଛି ଆଜି।
କଣ ଯେନ୍ଟା କାଷ୍ଟିଂ କରୁଛୁ, ସବୁ ଜାଗାରେ ଆଉଛି ପଇସା ଦିଅ ଶୁଅ, ପଇସା ଦିଅ ଶୁଅ, ସବୁ ଜାଗାରେ ତ ସେଆ ହଉଛି, କାଷ୍ଟିଂ କରୁଛୁ।
ଯାତ୍ରାରେ ଅଛି।
କୋଉଠି ନାହିଁ କହିଲ? କାଷ୍ଟିଂ କାଉଚର ଅର୍ଥ କଣ ମୁଁ ବି କିଛି ବୁଝିପାରୁନି। ଆରେ ଭାଇ, ଏଠି ଝିଅ ମାନଙ୍କର ବହୁତ ଭୁଲ। ଆମେ ଝିଅ ପିଲା, ଆମେ ଯଦି ଟୋକା ମାନଙ୍କ ଆଗରେ ପ୍ୟାଣ୍ଟ ସାର୍ଟ ଖୋଲି ଯାଇ ନଙ୍ଗଳା ହେଇ ଡେଇଁବା, ସେ କଣ ଆମକୁ ଛାଡିବେ? କାହିଁ ଛାଡିବେ? ସେ ଜଣେ ଦେଖଉଛି ମନକୁ ଗୋଟେ। ଏଇ ଆପଣ ନାଣ୍ଡୁ ବାବୁ କଥା କହୁଛନ୍ତି ତ? ମୁଁ ଆର୍ଟିଷ୍ଟର ନାଁ କହିବିନି, ସେ ଝିଅ ପିଲା ନାଁ କହିବିନି। ସିଏ ଡାଇରେକ୍ଟ ନାଣ୍ଡୁ ବାବୁ କହିଲା, ମୁଁ ତମ ପାଖରେ ସବୁ କରିବା ପ୍ରସ୍ତୁତ, ଆଉ ମତେ ରଖୁନ, ଆସୁନ। ମାନେ ମୁଁ
ଆପଣ ସାମ୍ନାରେ?
ମୁଁ ଯାହା ଅନ୍ଦାଜ ପାଇଛି, ସାମ୍ନାରେ ଆଉ କଣ ଆସିକି ଆମକୁ ଠିଆ କରି ମୁକାବିଲା କରୁନା କଥା କହୁଛ? ଚୋର ଯିଏ ଚୋରି କରିବ ଡାକ, ଆସ ଆସ, ଆମେ ଚୋରି କରୁଛୁ, ଦେଖିବା ଆସ। କଣ ସେ ବା ମାନେ ମୁଁ ଭଗବାନ, ତାହେଲେ ଏତେ ଟୋକି ହଉଛନ୍ତି ଖରାପ ତ ମାଲିକ ମାନଙ୍କୁ କାହିଁକି ସବୁବେଳେ ହେଇଯାଉଛି? ଦେଖନ୍ତୁ, ମାଲିକ ମାନେ ଷ୍ଟ୍ରିକ୍ଟ ରହିବା ନିହାତି ଦରକାର। ମୁଁ କହିବି।
ଆପଣ ମାଲିକ ହେଇକି ମାଲିକକୁ ପ୍ରଶ୍ରୟ ଦଉଛନ୍ତି କି?
ନା।
ଆପଣ ମାଲିକ?
କେବେ ନୁହଁ, କେବେ ନୁହଁ। ମୁଁ ବା ଝିଅ ପିଲାଟା କଣ, ମୁଁ କଣ ଟୋକି ଧରି ଶୋଇବି ନା କଣ? ନା ମୁଁ ଲେସବିଆନ କଥା କହୁଛ ତମେ? ନା ମୁଁ ଟୋକା ଧରି ଶୋଇବି? ମୁଁ ମାନେ ଯୋଉ ଛତ୍ରଖିଆ ସେ କଥା ନୁହେଁ। ସମସ୍ତେ ଉଭୟ ଉଭୟଙ୍କୁ ନେଇକିରି ଯାତ୍ରା ଅନୁଷ୍ଠାନ ହୁଏ। ଘର ଘର ଭିତରେ ମନମାଳିନ୍ୟ ହୁଏ। ସିନେମା ଲାଇନରେ ତ ଅଧିକ ହଉଛି, ହଉନି? ଆଉ ମୁଁ କହିବି, ଓଡିଶାରେ ଯେତେ ସଂସ୍ଥା ଅଛି, ଟୋଟାଲ ଯେତେ ସଂସ୍ଥା ଅଛି କଳା କ୍ଷେତ୍ରରେ, ଯାତ୍ରାରେ ଯୋଉ ସିକ୍ୟୁର୍ଡ ଅଛି ଲେଡିଜ ମାନଙ୍କ ପାଇଁ, ମତେ ଲାଗେ ଆଉ କାହା ପାଖରେ ନାହିଁ। ମାଲିକ ମାନେ ବହୁତ ଷ୍ଟ୍ରିକ୍ଟ କରନ୍ତି, ବହୁତ ଷ୍ଟ୍ରିକ୍ଟ କରନ୍ତି। କୋଉ ଝିଅ ପିଲା କୁଆଡେ ଗଲା, ଆଜି କଣ ଭଲ ଅଛି ମାନେ, ଆଉ କେତେଟା ଗଲି ଅଛନ୍ତି, ଶିଶୁଳା କଣ କରୁଥିବେ, ରାତି ଅଧରେ ଟୋକାକୁ ଫୋନ କରିବେ, ଧନ ପଳେଇ ଆସ। ଶିଶୁଳା ସେଇ କମିଟି ହେମର ହୁଅନ୍ତୁ କି ସେଇଠି କିଏ ଗୋଟେ ପବ୍ଲିକ ତା ଆଖି ପାଖି ମାରି ଦେଇଥିବେ, ତାକୁ ନମ୍ବର ଫମ୍ବର ଆଣି ଭାଇ ତା ସାଙ୍ଗେ ରାତିରେ ପଳେଇଯିବେ। ଆଜି ଯଦି କଣ ଅସୁବିଧା ଭଲ ମନ୍ଦ ହେଇଗଲା, ମାଲିକ ଦାୟୀ ରହିବ ନା ନାହିଁ? ଜିନିଷ ହଉଛି ସେୟା। ସବୁ ଆମେ ମାଲିକମାନଙ୍କୁ ସବୁବେଳେ ଗାଳି ଦେଲେ କେମିତି ହବ? ମାଲିକ ମାନେ ଅନୁଷ୍ଠାନ କରିଛନ୍ତି କଣ ଏଇ ଖାଲି ଏଇ ବେପାର କରିବାକୁ? ସେମିତି କଲେ ରାଣ୍ଡି ବେପାର ଆରମ୍ଭ ହଉଛି ସିନେମା ଲାଇନରେ, ଆଉ ଯାତ୍ରା ଲାଇନରେ ଯିଏ ଯାହାକୁ ଭଲ ପାଇଲେ ତା ପାଖରେ ରହିଲା, ଅସୁବିଧା କଣ? ଆଉ ତାଙ୍କ ମାଇକିନା ରାଜି, ଇଏ ରାଜି, ସିଏ ରାଜି, ତମ ଗାଣ୍ଡି କାଇଁ କପ କପ ହଉଛି? ସିଏ ତାଙ୍କର ଥେଇ ଥେଇ ହୁଅନ୍ତୁ, ଧରିକି ଶୁଅନ୍ତୁ, ନାଚନ୍ତୁ, ଆମର କଣ ଅଛି? ଆମେ ଆମ କାମ କରିବା, ସେ ତାଙ୍କ କାମ କରିବେ। ଆମ ଗାଣ୍ଡିରେ ହାତ ମାରିବ, ଆମେ ବି ତା ଗାଣ୍ଡିଟାକୁ ଓପାଡ଼ି ଟୋଟାଲ ଫୋପାଡ଼ି ଦେବା ଚେର ଫେର।